ମଧ୍ୟାନ୍ନ ଭୋଜନରେ ଝିଟିପିଟି। ମଧ୍ୟାନ୍ନ ଭୋଜନ ଖାଇ ଅସୁସ୍ଥ ହୋଇଛନ୍ତି 18 ଜଣ ଛାତ୍ରଛାତ୍ରୀ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସଦର ବ୍ଲକ ପାଳବେଲେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଗୋଟିଏ ପିଲାର ତରକାରୀରୁ ଝିଟିପିଟିର ଅଧା ଅଂଶ ବାହାରିଥିଲା। ପରେ କିଛି ପିଲା ସେଠାରେ ବାନ୍ତି କରିଥିଲେ। ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ସେଠାରେ ସରପଞ୍ଚଙ୍କ ସହ ପହଞ୍ଚିଥିଲେ।
ଯେଉଁ ରାନ୍ଧୁଣୀମାନେ ରାନ୍ଧନ୍ତି, ଆଜି ଦ୍ୱିପହରେ ରାନ୍ଧିକି ସେମାନେ ପିଲାମାନଙ୍କୁ ଖାଇବା ଦେବା ସମୟରେ କି ଗୋଟେ ଝିଟିପିଟି ଗୋଟେ ପିଲା ସେ ତରକାରୀରେ ବାହାରିଲା।
ସମସ୍ୟା ମାନେ ମୁଁ ତ ଆଜି ଆକ୍ଚୁଆଲି ମିଟିଂ 11ଟା ବେଳେ ଯାଇଥିଲି, ସୁରଭି ମିଟିଂ ଘୋଡ଼ାପଦାରେ ଥିଲି। ମୁଁ ତ ଆକ୍ଚୁଆଲି ସେଠିକାର ପ୍ରାକ୍ଟିକାଲି ଦେଖିନଥିଲି କ'ଣ କ'ଣ ହେଇଛି। ମୋତେ ଦିଦି ଫୋନ୍ କରି କହିଲେ ଯେ କ'ଣ ତରକାରୀ କ'ଣ ଝିଟିପିଟି ବାହାରିଛି। ଆଉ ମୁଁ ସେଠି କହିଲି ତାଙ୍କୁ, ନାହିଁ, ପିଲାମାନଙ୍କୁ ଖାଇବା ପାଇଁ ଦିଅ ନାହିଁ। ଆଉ ଯେଉଁ ପିଲାମାନେ ଅଳ୍ପ ସ୍ୱଳ୍ପ ଯଦି କେହି କିଛି ଖାଇ ଦେଇଥିବେ, ତାଙ୍କୁ ସେମାନଙ୍କୁ ନେଇକି ମୁଁ ମେଡ଼ିକାଲ ଚେକଅପ୍ କରିବା ପାଇଁ ଆଣିଛି।
15-20 ଜଣ ପିଲା ହେବେ ବୋଧେ ଟୋଟାଲ୍। ଆଉ ସେମାନେ କହୁଛନ୍ତି ଯେ ସେମାନେ ଝିଟିପିଟି ତରକାରୀ ପଡ଼ିଥିଲା, ସେଇଟା ଖାଇ ଦେଇଛନ୍ତି ମିଶାଟା। ତାକୁ ସମସ୍ତଙ୍କୁ ଦେଖିଲି, ସେମାନେ ଦେଖିଲା ପରେ ମୋତେ ସମସ୍ତେ ଷ୍ଟାବଲ୍ ଲାଗିଲେ। ତାପରେ ମୁଁ କନସର୍ନ ସ୍ପେଶାଲିଷ୍ଟ ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟକୁ କଲ୍ ଦେଇଛି। ସେ ବର୍ତ୍ତମାନ କାଜୁଆଲିଟି ଭିତରେ ଡାକ୍ତର ସେ ପିଲାମାନଙ୍କୁ ସବୁ ପରୀକ୍ଷା ନିରୀକ୍ଷା କରି ଦେଖୁଛନ୍ତି।